ଫିଟନେସ୍ ରଖିବା ପାଇଁ ଆଜିକାଲି ପ୍ରାୟ ସମସ୍ତେ କିଛି ନା କିଛି ଶାରୀରିକ ପରିଶ୍ରମ କରୁଛନ୍ତି। ହେଲେ ଫିଟ୍ ରହିବା ପାଇଁ ପ୍ରତିଦିନ ସମାନ ରୁଟିନ୍ ଅନୁସରଣ କରିବା ଦ୍ୱାରା କିଛି ସମୟ ପରେ ଆପଣ ବିରକ୍ତ ଅନୁଭବ କରିପାରନ୍ତି। କିନ୍ତୁ ତାର ଗୋଟେ ସରଳ ସମାଧାନ ଅଛି, ଯାହାଦ୍ୱାରା କି ଆପଣଙ୍କୁ ପ୍ରତିଦିନ ବ୍ୟାୟାମ କରିବାକୁ ପଡ଼ିବନି। ତାହା ହେଉଛି କି ପଛୁଆ ଚାଲିବା। ସପ୍ତାହରେ କିଛି ଥର 10ରୁ 20 ମିନିଟ୍ ପଛକୁ ଚାଲିବା ଅବା ଜଗିଂ କଲା ଭଳି ସୂକ୍ଷ୍ମ ବ୍ୟାୟାମ ଦ୍ୱାରା ଆପଣଙ୍କ ଶରୀର ସହିତ ମସ୍ତିଷ୍କର ବି ବିକାଶ ହେଇଥାଏ। ସେଥିପାଇଁ ଡାକ୍ତର ପଛୁଆ ଚାଲିବାକୁ ପରାମର୍ଶ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଯେ ପଛୁଆ ଚାଲିବାରେ କ'ଣ ଲାଭ। ଭୂପୃଷ୍ଠରେ ପଛକୁ ଚାଲିବା ଯାହାକି ବୋକା ବା ଅଦରକାରୀ ଭଳି ଆପଣଙ୍କୁ ଲାଗିଥାଇପାରେ ବା ମନେ ହୁଏ, କିନ୍ତୁ ଗଭୀର ଭାବରେ ଦୃଷ୍ଟି ଦେଲେ ଏହାର କ'ଣ ଉପକାରିତା ତାହା ଜଣାପଡ଼ୁଛି। ଏହା ଆପଣଙ୍କୁ ଉଭୟ ଶାରୀରିକ ମାନସିକ ସୁସ୍ଥତା ପ୍ରଦାନ କରିଥାଏ। ସରଳ ଉପାୟରେ ଆପଣ ଆପଣଙ୍କର ମାଂସପେଶୀ ଏବଂ ମନକୁ ଚ୍ୟାଲେଞ୍ଜ କରିଥାନ୍ତି। ମାଂସପେଶୀ ଏବଂ ମନକୁ ଭିନ୍ନ ଚିନ୍ତା ଏବଂ କାର୍ଯ୍ୟ କରିବାକୁ ବାଧ୍ୟ କରିଥାନ୍ତି, ଯାହା ଆପଣଙ୍କ ମନ ଏବଂ ଶରୀର ପାଇଁ ଅନେକ ଲାଭ ହୋଇଥାଏ। ସେଭଳି ଯଦି ମାନସିକ ଲାଭ କଥା ଆମେ ଦେଖିବା, ଶରୀରରେ ସଚେତନତା ବୃଦ୍ଧି ଭାବନା ଆସିଥାଏ। ଶରୀରରେ ସମନ୍ୱୟ ଏବଂ ଗତିର ମଧ୍ୟ ବୃଦ୍ଧି କରିଥାଏ। ବ୍ୟାୟାମ କରିବା ବେଳେ ବିରକ୍ତି ଭାବ ଦୂର କରିବାରେ ଏହା ସହାୟକ ହୁଏ। ସାମଗ୍ରିକ ଭାବେ କହିବାକୁ ଗଲେ ମନୋବଳ ଯାହାକି ଏହା ବୃଦ୍ଧି କରେ। ସେଭଳି ଯଦି ଆମେ ଦେଖିବା, ଭଲ ନିଦ୍ରାରେ ବି ଏହା ସାହାଯ୍ୟ କରେ। କମ୍ଫର୍ଟ ଜୋନ୍ରୁ ବାହାରିବାକୁ ମଧ୍ୟ ଏହା ପ୍ରେରଣା ଦିଏ। ଅନୁମାନ ତଥା ଆକଳନ କରିବାରେ ଏହା ସହାୟକ ହୋଇଥାଏ। ଚିନ୍ତାଧାରା ଦକ୍ଷତା ଏବଂ ବୁଝିପାରିବା ଶକ୍ତି ତୀକ୍ଷ୍ଣ କରେ। ଦୃଷ୍ଟିଶକ୍ତି ବୃଦ୍ଧି କରିବା ସହିତ ଏହା ଇନ୍ଦ୍ରିୟଗୁଡ଼ିକ ନିୟନ୍ତ୍ରଣରେ ରଖେ। ସେଭଳି ଆମେ ଯଦି ଶାରୀରିକ ଲାଭ କଥା ଦେଖିବା, ତାହେଲେ ଗୋଡ଼ର ମାଂସପେଶୀରେ ଶକ୍ତି ଏହା ବୃଦ୍ଧି କରିଥାଏ। ଆଣ୍ଠୁ ଆଘାତରୁ ସୁସ୍ଥ ହେବାରେ ଏହା ସାହାଯ୍ୟ କରେ। ଚାଲିବା କୌଶଳରେ ବିକାଶ ହୁଏ। ଶାରୀରିକ ସ୍ଥିରତା ରଖିବାରେ ଏହା ସହାୟ ହୋଇଥାଏ। ଶରୀରକୁ ସନ୍ତୁଳିତ କ୍ୟାଲୋରି ମଧ୍ୟ ଏହା ପ୍ରଦାନ କରେ। ଗୋଟେ ସୁସ୍ଥ ଓଜନ ବଜାୟ ରଖିବାରେ ଏହା ଆପଣଙ୍କୁ ସାହାଯ୍ୟ କରିଥାଏ। ହାଡ଼ ମାଂସପେଶୀକୁ ବି ଏହା ମଜବୁତ କରେ ବା ଶକ୍ତିଶାଳୀ କରିଥାଏ। ଶରୀରରେ ଶକ୍ତି ସ୍ତର ବି ବୃଦ୍ଧି ହୋଇଥାଏ। ଶରୀରର ବିକାଶ ପାଇଁ ଆବଶ୍ୟକ ମେଟାବଲିଜିମ୍ ବୃଦ୍ଧି କରେ।